ଆ ଆ, ରକ୍ଷା କର, ଆହେ ରକ୍ଷା କର, ମୋତେ ରକ୍ଷା କର।
ଆରେ ଆରେ, ମାଙ୍କଡ଼ଟେ ଖାଲରେ ପଡ଼ିଯାଇଛି।
ଆ, ରକ୍ଷା କର, ରକ୍ଷା କର। ଆ ଆ, ରକ୍ଷା କର। ଆ ଆ।
ଆରେ, ତୁ କାନ୍ଦୁଛୁ କାହିଁକି? ମୁଁ ତତେ ପରା ରକ୍ଷା କଲି, ଆଉ କାନ୍ଦୁଛୁ କ'ଣ ପାଇଁ?
ରକ୍ଷା କଲେ କ'ଣ ହେବ, ମୋର ଗୋଟେ ଗୋଡ଼ ତ ଭାଙ୍ଗିଗଲା। ମୁଁ ଏବେ କ'ଣ କରିବି? ଆଉ ଗଛକୁ ଗଛ ଡେଇଁ ଫଳ କେମିତି ଖାଇବି?
ତୁ ବ୍ୟସ୍ତ ହଅନି, ମୁଁ ମୋ ମନ୍ତ୍ର ସାହାଯ୍ୟରେ ତତେ ଭଲ କରିଦେଉଛି। ଓମ୍।
ଧନ୍ୟବାଦ, ଆପଣଙ୍କ ପାଇଁ ମୁଁ ଆଜି ବହୁତ ବଡ଼ ବିପଦରୁ ରକ୍ଷା ପାଇଲି।
ହେଲେ ମନେ ରଖିବୁ, ମୁଁ ତୋ ଉପରେ ଯୋଉ ମନ୍ତ୍ର ଜଳ ଛିଞ୍ଚିଲି ସେଥିରେ ବହୁତ ଶକ୍ତି ଅଛି। ତୋ ଗୋଡ଼ ସାଧାରଣ ଦେଖାଯାଉଥିଲେ ବି ସେଥିରେ ତୁ ଅସାଧାରଣ କାମ କରିପାରିବୁ। ହେଲେ ମନେ ରଖିବୁ, ଯଦି ତୁ ଆକୁ କୌଣସି ବି ମନ୍ଦ ଉଦ୍ଦେଶ୍ୟରେ ବ୍ୟବହାର କରିବୁ, ତାହେଲେ ୟାର ପରିଣତି ତୋତେ ଭୋଗିବାକୁ ପଡ଼ିବ।
ଆଜ୍ଞା ଋଷିବର। ଆରେ, ଋଷି ତ ମୋତେ ବରଦାନ ଦେଲେ, ହେଲେ ବରଦାନ କାମ କରୁଛି ନା ନାହିଁ ମୁଁ କେମିତି ଜାଣିବି? ହଁ, ହେଇଟି ଗୋଟେ ସିଂହ ଆସିଲାଣି, ଯାଉଛି ତା ଆଗରେ ଟ୍ରାଏଲ୍ କରିବି। ଆରେ ସିଂହ, କୁଆଡ଼େ ଯାଉଛ କି?
ମୁଁ ଯୁଆଡ଼େ ଯାଏ ତୋର ସେଥିରେ କ'ଣ ଅଛି?
ନାଇଁ ନାଇଁ, ତମ ବିଷୟରେ ମୁଁ ଗୋଟେ କଥା ଶୁଣିଲି ତ।
ହେଁ, ମୋ ବିଷୟରେ କ'ଣ ଶୁଣିଲୁ?
ଶୁଣିଲି ତମ ଦେହରେ ଆଉ କ'ଣ ବଳ ନାହିଁ।
ତୋର ଏତେ ସାହସ, ସାମାନ୍ୟ ଗୋଟେ ମାଙ୍କଡ଼ ହୋଇ ତୁ ଏ ମହାବଳ ସିଂହକୁ ଏମିତି କଥା କହୁଛୁ? ଓହୋ, ମୁଁ କ'ଣ କଲେ ତୋ ମନକୁ ବିଶ୍ୱାସ ହବ ମୋର ବଳ ଅଛି ବୋଲି?
ଆଚ୍ଛା, ଏମିତି କଥା, ତାହେଲେ ଶୁଣ, ମୁଁ ତମକୁ ଗୋଟେ ଗୋଇଠା ମାରିବି। ତମେ ଯଦି ମୋ ଗୋଇଠା ସହିପାରିବ, ତାହେଲେ ମୁଁ ଜାଣିବି ତମ ଦେହରେ ଏବେ ବି ବଳ ଅଛି।
ହଁ, ଏମିତି କଥା? ତୁ ଏ ମହାବଳ ସିଂହକୁ ଚ୍ୟାଲେଞ୍ଜ ମାରୁଛୁ? ହଉ, ତୋ ଗୋଡ଼ରେ ଯଦି ଶକ୍ତି ଅଛି ମାରେ ମତେ ଗୋଇଠା। ଆ, ଓହୋ, ମରିଗଲି ଲୋ। ଇଏ ମାଙ୍କଡ଼ ନା ଅନ୍ୟ କୋଉ ପ୍ରାଣୀ? ଆଜି ମୁଁ ସଭା କହିବାର କାରଣ ହେଲା, ମତେ ଗୋଟେ ମାଙ୍କଡ଼ ଗୋଇଠା ମାଇଲା, ମୁଁ ଯାଇ ବହୁତ ଦୂରରେ ପଡ଼ିଲି।
ଆରେ ଯା ମ, ସେଇଟା ଗୋଟେ ମାଙ୍କଡ଼ଟା, ସେ ପୁଣି ଗୋଟେ ଗୋଇଠା ମାରିଲା ଆଉ ତୁ ଏତେ ଦୂରରେ ପଡ଼ିଗଲୁ।
ମୁଁ ସତ କହୁଛି ବାଘ, ମୋ କଥାକୁ ତମେ ବିଶ୍ୱାସ କର। ମତେ ସିଏ ପାଦରେ ଛୁଇଁ ଦେଲା, ମୁଁ ଯାଇ ବହୁତ ଦୂରରେ ପଡ଼ିଲି।
ମହାରାଜ, ଏ କଥାକୁ ଅଣଦେଖା କଲେ ହବନି। ଚାଲନ୍ତୁ, ଆମେ ସମସ୍ତେ ସାଙ୍ଗ ହୋଇ ସେ ମାଙ୍କଡ଼ ପାଖକୁ ଯିବା। ଏଇ ତ ମାଙ୍କଡ଼ ସେ ଗଛରେ ବସିଛି।
ଆରେ ଏ ମାଙ୍କଡ଼, ତୁ ଶୀଘ୍ର ତଳକୁ ଆ।
କାଇଁ, ତୋ କଥାରେ?
ଆରେ, ତୁ କେଡ଼େ ଅଭଦ୍ରଟା କିରେ? ତୁ କ'ଣ ବାଘକୁ ତୁ ତା କରୁଛୁ?
ଦେଖିଲ ତ ଭାଇମାନେ, ୟାର ଖାଲି ଫୁଟାଣି ସେଇ ଗୋଡ଼ ପାଇଁ।
ଏ ମାଙ୍କଡ଼, ତୁ ତଳକୁ ଆସିବୁ ନା ମୁଁ ଉପରକୁ ଯିବି?
ଏଇ ରହ, ମୁଁ ଯାଉଛି।
ଓହୋ, ମରିଗଲି ଲୋ ମା।
ହଁ, ଏବେ ମୁଁ ଜଙ୍ଗଲରେ ଆରାମରେ ବୁଲିବି, ମୋର ଆଉ କାହାରିକୁ ଭୟ ନାହିଁ। ଧେତ୍, ଏଠି ରହି ରହି ଜମା ଆଉ ଭଲ ଲାଗୁନି। ସବୁ ପଶୁ ପକ୍ଷୀ ଯାଇ କୋଉଠି ଲୁଚିଲେଣି।
ଟିକେ ବଣ ବାହାରେ ଯାଇ ବୁଲି ଆସିଲେ ଭଲ ହୁଅନ୍ତା। ଆରେ ବାଃ, କେତେ ସୁନ୍ଦର କୋଳି ହୋଇଛି! ହା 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 ହା, ବହୁତ ସୁଆଦିଆ। ଗୋଟେ କାମ କଲେ ହେବ, ଗଛକୁ ହଲେଇ ଦେଲେ ଯେତେ କୋଳି ଅଛି ସବୁ ତଳେ ପଡ଼ିଯିବ। ତାକୁ ଗୋଟେଇକି ମୁଁ ନେଇଯିବି। ହା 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 ହା, ଏ ହେ ହେ ହେ, ଏ ହେ ହେ।
ଏ ଗଛରେ ଯିଏ ବି ଚଢ଼ିଛ ଆଉ ଯେଉଁ ଗୋଡ଼ରେ ଚଢ଼ିଛ, ତମର ସେ ଗୋଡ଼ ସବୁଦିନ ପାଇଁ ଅକର୍ମଣ ହେଇଯାଉ। ଆରେ ମାଙ୍କଡ଼, ତୁ?
ହଁ ଋଷିବର, ମୁଁ ମୋ ଗୋଡ଼ ଭଲ କରିବା ପାଇଁ ଆପଣ ମୋତେ ବର ଦେଇଥିଲେ।
ହେଲେ ମୁଁ ତ ଦେଖୁଛି ତୋର ଔଦ୍ଧତ୍ୟ ବଢ଼ିଯାଉଛି। ଭଲ ହେଲା, ତୁ ଯୋଉ ଅବସ୍ଥାରେ ଥିଲୁ ପୁଣି ଥରେ ସେଇ ଅବସ୍ଥାକୁ ଫେରି ଆସିଲୁ। ତୁ ସବୁଦିନ ପାଇଁ ଅକର୍ମଣ ହେଇଗଲୁ।
ଓଡ଼ିଆ କାର୍ଟୁନ୍ କ୍ରିଏଟିଭ।
ସାଙ୍ଗମାନେ, ଆମର ଏଇ କାର୍ଟୁନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ like, comment, share and subscribe କରନ୍ତୁ। ଧନ୍ୟବାଦ, ରହୁଛି।